24 ଘଣ୍ଟା ମଧ୍ୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ୩ ସରକାରୀ କର୍ମଚାରୀ। ସେମାନଙ୍କ ମଧ୍ୟରୁ କଟକ ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆ ଓ ରେଡ୍କ୍ରସ ରକ୍ତଭଣ୍ଡାର ଲ୍ୟାବ୍ ଟେକ୍ନିସିଆନ୍ କିଶୋର ସ୍ୱାଇଁଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଉରକେଲା ଏଡିଏମ୍ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍ କରିଛି ବିଭାଗ। ସେପଟେ ଦୁର୍ନୀତି ଅଭିଯୋଗରେ ମଙ୍ଗଳବାର ରାଜ୍ୟ ସରକାର ୫ ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ଟଙ୍କା ନେଇ ରକ୍ତ ବିକ୍ରି ଅଭିଯୋଗରେ କଟକ ରେଡ୍କ୍ରସ ରକ୍ତଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ୍ କିଶୋର ସ୍ୱାଇଁ ଗିରଫ ହେବା ପରେ ରକ୍ତ ପାଇଁ ହେଉଥିବା ଏକ ସାଂଘାତିକ କେଳେଙ୍କାରୀ ବାବଦରେ ସୁରାଗ ପାଇଛି ଭିଜିଲାନ୍ସ। କିଶୋର ସ୍ୱାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରୁ ସଂଗୃହୀତ ରକ୍ତ ବାବଦରେ ମିଳୁଥିବା ଟୋକନକୁ ବିକ୍ରି କରୁଥିବା ଜଣାପଡ଼ିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବ୍ୟକ୍ତିବିଶେଷଙ୍କୁ ରକ୍ତଭଣ୍ଡାର ପକ୍ଷରୁ ଟୋକନ ଦିଆଯିବାର ବ୍ୟବସ୍ଥା ରହିଛି। ଫଳସ୍ୱରୂପ ରକ୍ତଦାନ ଶିବିରର ଆୟୋଜନ କରୁଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂଗଠନମାନେ ସେହି ଟୋକନକୁ ଦେଖାଇ ବିନା ରକ୍ତଦାତାରେ ରକ୍ତଭଣ୍ଡାରରୁ ରକ୍ତ ନେଇଥାନ୍ତି। କିନ୍ତୁ ଅଭିଯୁକ୍ତ କିଶୋର ସେହି ଟୋକନର ଦୁରୁପଯୋଗ କରି ପ୍ରତିଟି ୟୁନିଟ୍ ରକ୍ତ ପାଇଁ ୨,୫୦୦ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସୋମବାର ଛୁଟିରେ ଥାଇ କିଶୋର କିପରି ଏହି ରକ୍ତଭଣ୍ଡାରକୁ ଆସି ରକ୍ତ ବିକ୍ରି କଲେ, ତାର ଅନୁସନ୍ଧାନ ପାଇଁ ରକ୍ତଭଣ୍ଡାରରେ ଛାନଭିନ୍ ଆରମ୍ଭ କରିଛି ଭିଜିଲାନ୍ସ।
ସନ୍ଧ୍ୟା 5ଟା ବେଳେ ସାର୍ଙ୍କୁ ଏଠୁ ଜଣେଇ ଏଠୁ ଷ୍ଟାଫ୍ ନେଇକରି ମୁଁ 5000 ଟଙ୍କା ଦେଇକରି ତାଙ୍କଠୁ ଟୋକନ୍ ଆଣିଲି। ସେ ବ୍ଲଡ଼ ବି ଦେଲେନି। ସେ ଟୋକନ୍ ଲେଖା ହେଇଥିଲା JB। ସେ ଯେଉଁ ଟୋକନ୍ ମୋତେ ଦେଲେ, ତା ଦେହରେ ଲେଖା ହେଇଥିଲା JB।
ନାଇଁ, କିଛି ଧରିନି। ନାଇଁ, ମୁଁ ପଇସା ଦେଖିନି, କିଛି ନାଇଁ ଜାଣିନି। ଆରେଷ୍ଟ କ'ଣ, ମୁଁ ଜାଣିନି, ସେ ପକେଟ୍ ଦେଇଛି।
ଜୀବନ ବିନ୍ଦୁରେ ଓଡ଼ିଶାରେ ପ୍ରତିବର୍ଷ ଲକ୍ଷାଧିକ ୟୁନିଟ୍ ସଂଗ୍ରହ ହେଉଛି। ଆପଣ ଯାହା କହୁଛନ୍ତି, ଯଦି ଏଭଳି କିଏ କାମ କରୁଛି, ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ସେଣ୍ଟ୍ରାଲ ରେଡ୍କ୍ରସ୍ ଡାଇରେକ୍ଟରକୁ ତାର ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ସୋମବାର ଦିନ ୨୦,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ନିଜ ଚାକିରି କାଳ ମଧ୍ୟରେ ଅନେକ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବା ଥାନାବାବୁ ନିଜେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାଉରକେଲା ଏଡିଏମ୍ ମନୋରଞ୍ଜନ ନାୟକଙ୍କ ଘର ସମେତ ୫ଟି ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ। ପ୍ରାଥମିକ ଅନୁସନ୍ଧାନରୁ ମନୋରଞ୍ଜନଙ୍କ ଘରୁ ଅନେକ ବ୍ୟାଙ୍କର ଆକାଉଣ୍ଟ, ସୁନା ଅଳଙ୍କାର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ଭିଜିଲାନ୍ସ। ସେପଟେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଥିବା ସ୍ପଷ୍ଟ କରିଛି ରାଜ୍ୟ ଭିଜିଲାନ୍ସ ବିଭାଗ।
ମୁଁ ଟଙ୍କା ନେଇନି। ସମୟ ଆସିଲେ ଜଣା ପଡ଼ିଯିବ ସବୁ।
ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା, ମୋର ଗୋଟିଏ ହିଁ ଘର।
ତାଙ୍କର ପୈତୃକ ବାସଭବନ ଏବଂ ଛେଣ୍ଡରେ ଥିବା ଦୁଇଟା 3 ଷ୍ଟୋରି ଆଉ 2 ଷ୍ଟୋରି ବିଲ୍ଡିଂ ମଧ୍ୟ ଚାଲିଛି, ସେଇଟା ବର୍ତ୍ତମାନ ହେଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରେସିଡେଣ୍ଟ ଡାଇରେକ୍ଟରଙ୍କର ଜିରୋ ଟଲରାନ୍ସ ଅଛି, ଇଏ ଆମ୍ବିସନ୍ ଅଛି, ତେଣୁ ତାଙ୍କର ମତ ଅଛି। ତେଣୁ କୌଣସି ଜାଗାରେ କୌଣସି ପ୍ରକାର ମାନେ ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ।
ଏହାରି ଭିତରେ ରାଜ୍ୟ ସରକାର ମଙ୍ଗଳବାର ୫ ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ସେମାନେ ହେଲେ ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ଜଗତସିଂହପୁର ଜିଲ୍ଲା ବାଲିକୁଦାର ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସରଳା ଦେଇ, ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡି ସୁପରଭାଇଜର ପ୍ରତିମା ସାହୁ, ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁ। ଏ ୫ ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର ୧୪୬ ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦେଇସାରିଲେଣି।
ରାଜ୍ୟ ଭିଜିଲାନ୍ସ ବିଭାଗ ଜଣକ ପରେ ଜଣେ ସରକାରୀ କର୍ମଚାରୀମାନଙ୍କୁ ଦୁର୍ନୀତି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିବା କାର୍ଯ୍ୟ ଜାରି ରଖିଛନ୍ତି। ୟାରି ଭିତରେ ରାଜ୍ୟ ସରକାର ମଧ୍ୟ ସେହି ଦୁର୍ନୀତିଖୋର ଅଧିକାରୀମାନଙ୍କୁ ଚାକିରିରୁ ବିଦା କରିବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସରକାରୀ କର୍ମଚାରୀମାନେ ନିଜର ଦୁର୍ନୀତିଖୋର ପ୍ରବୃତ୍ତିକୁ ଛାଡ଼ିବା ପାଇଁ ନାରାଜ, ଯାହାକି ଏକ ଚିନ୍ତାଜନକ ବିଷୟ ନିଶ୍ଚୟ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।